ଭୀମଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିରରେ ଅବ୍ୟବସ୍ଥା ଯୋଗୁଁ ଚାଲିଗଲା ଭିନ୍ନକ୍ଷମଙ୍କ ଜୀବନ। ଏନେଇ ଆସିଲା ଅଭିଯୋଗ। ଟାଙ୍ଗୀ ଚୌଦ୍ୱାର ବ୍ଲକ ତରଫରୁ ଟାଙ୍ଗୀ ସ୍କୁଲ ପଡ଼ିଆରେ ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଏହି ଶିବିରରେ ଯୋଗ ଦେଇଥିଲେ। ତେବେ ଶିବିରରେ ବ୍ଲକ ପ୍ରଶାସନ ପକ୍ଷରୁ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା।
କିଛି ଲାଇନିଂର ବ୍ୟବସ୍ଥା ବି ନଥିଲା, ନା କି ଫାର୍ଷ୍ଟ ଏଡ଼୍ର କିଛି ଗୋଟେ ଥିଲା। ମାନେ ଯେଉଁମାନେ ବି ଆସିଛନ୍ତି ତାଙ୍କର ହେଲ୍ଥ ପାଇଁ କିଛି ଗୋଟେ ଫାର୍ଷ୍ଟ ଏଡ଼୍ ନଥିଲା, that B drinking water କିଛି ଫେସିଲିଟି ବି ନଥିଲା। ତ ସେସବୁ ଇଏ କରିକି ଆମେ ତାଙ୍କୁ ଖାଇସାରିଲା ଗୋଲ୍ଡେନ୍ ପିରିୟଡ଼ ଥାଏ। ଆପଣ ମୁଁ ବି ଫାର୍ଷ୍ଟ ଏଡ଼୍ ମୁଁ ଶିଖିଛି ଗୋଟେ, ମୁଁ ବି ଆପଣ ଦେଖିଥିବେ ମୁଁ ପମ୍ପିଂ କରିଛି ତାଙ୍କୁ।
ପିଏଚସି ଡକ୍ଟର କୋଉଠି ଥିଲେ ସେଇଟା ତାଙ୍କୁ ପଚାରିବାକୁ ପଡିବ। ସେଇ ମୋମେଣ୍ଟରେ ସେ କୋଉଠି ଥିଲେ ମୁଁ ଜାଣିନି।
ଠିକ ଅଛି, ମତେ ଡକ୍ଟର
ନିର୍ଦ୍ଦିଷ୍ଟ ସମୟଠାରୁ ବହୁ ଡେରିରେ ଡାକ୍ତର ଆସିବା, କମ୍ ଡାକ୍ତର ରହିବା, ପିଇବା ପାଣିର ଅସୁବିଧା ସହିତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବ୍ୟବସ୍ଥିତ ଭାବରେ ସହଯୋଗ କରିବା ପାଇଁ କର୍ମୀ ଅଭାବ, ଯାହା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଭିନ୍ନକ୍ଷମ ବ୍ୟକ୍ତି ଓ ଆସିଥିବା ତାଙ୍କର ପରିବାର। ଏବଂ ଏହି ଅବ୍ୟବସ୍ଥା ପାଇଁ ଚୌଦ୍ୱାର ଚାରିଘରିଆର ଇନ୍ଦ୍ରମଣି ପୃଷ୍ଟିଙ୍କ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ମନୋଜ ଖିଲାର, ଜଣେ ସୋସିଆଲ ୱାର୍କର। କେବଳ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ମୁଁ ସକାଳୁ ଠାରୁ ଆସିକି ଏଠାରେ ଉପସ୍ଥିତ ହେଇଛି। ବ୍ଲକ ପ୍ରଶାସନ ମଧ୍ୟ ଆଶା ରଖିନଥିବ ଯେ ଏତେ ପରିମାଣରେ ଲୋକ ଆସିବେ। ଏଇଟା କଟକ ଜିଲ୍ଲାର ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ଲୋକ କେଉଁଠି ଟିକେଟ୍ କରିବେ, କେଉଁଠି ଦେଖେଇବେ, ସେମାନେ ଜାଣିପାରୁନଥିଲେ। କେଉଁଠି ଟୋପା ପାଣି ପିଇବେ, କେଉଁଠି ଖାଇବା ହେଇଛି, କିଭଳି ଢଙ୍ଗରେ ସେମାନେ କ'ଣ ରୋଗ ପାଇଁ ଆସୁଛନ୍ତି, କେଉଁ ଡିପାର୍ଟମେଣ୍ଟକୁ ଯିବେ, କେଉଁ କାଉଣ୍ଟରକୁ ଯିବେ, ଏଇଭଳିଆ ଅସୁବିଧା ହେଇଛି। ତାପରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ସେ ଲୋକଟିର ଦୁଃଖଦ ମୃତ୍ୟୁ ଘଟିଛି। ତେଣୁ ଏଇ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଏହା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ମୁଁ ପ୍ରୀତିରଞ୍ଜନ ପୃଷ୍ଟି, ଚାରିଘରିଆରୁ। ମୋ ବାପା ସ୍ୱର୍ଗତ ଇନ୍ଦ୍ରମଣି ପୃଷ୍ଟି। ଆକ୍ଚୁଆଲି ମଣ୍ଡେ ଦିନ ଆମର ଏଠି ଗୋଟେ କ୍ୟାମ୍ପ ହେଉଥିଲା, ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର ବୋଲି ହେଉଥିଲା। ବାପାଙ୍କର ଫାଷ୍ଟରୁ ଡିଜାବିଲିଟି ଥିଲା, 75% ଡିଜାବିଲିଟି ଥିଲା। ତ ଆମେ ମ୍ୟୁନିସିପାଲିଟିରୁ ଆମକୁ ଖବର ମିଳିଥିଲା ଯେ ଆପଣ ଯାଇକି ସେଟାକୁ ରିନ୍ୟୁଆଲ୍ କରନ୍ତୁ, 80% ହେଲେ ଅବିକା ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅନୁସାରେ 3500 ତାଙ୍କର ଯେଉଁ ଭତ୍ତାଟା ମିଳେ ସେଇଟା ମିଳିବ ବୋଲି। ତ ମୁଁ ସେଇ ଅନୁସାରେ ଆସିକି ବାପାଙ୍କୁ, ମୋ ମା ଆଉ ବାପା ଦୁଇ ଜଣଙ୍କୁ ନେଇକି ମୋ ସାଙ୍ଗରେ ଆସିଥିଲି ଏଠିକି। ତ ଆସିଲା ବେଳେ ସେ ଭଲ ଥିଲେ, ଯେମିତି ଜେନେରାଲି ଆମେ ଗାଡ଼ି କରିକି ଆଣିଥିଲୁ ତାଙ୍କୁ, ଆମେ ବସେଇଥିଲୁ। କିନ୍ତୁ ଧୀରେ ଧୀରେ ଆମେ ଦେଖିଲୁ କ'ଣ, ସେ ଆମେ ଯେତେବେଳେ 8:30 ବେଳେ ପହଞ୍ଚିଲୁ, ସେତେବେଳେ ଖାଲି ପଞ୍ଜୀକରଣ ଚାଲିଥିଲା। କିନ୍ତୁ ଡକ୍ଟର ଯେଉଁମାନେ ଅନ୍ ଟାଇମ୍ରେ ଆସିବା କଥା, ସେମାନେ ପାଖାପାଖି 11ଟା ପାଖାପାଖି, ନ୍ୟୁରୋ ଡକ୍ଟର ଯିଏ ଆସିଥିଲେ ସେ 11ଟା 11:30 ପାଖାପାଖି ହେଇଯାଇଥିଲା। ସେତେବେଳେ ଭିଡ଼ ଆଉ ଏମାନଙ୍କ କଣ୍ଟ୍ରୋଲରେ ନଥିଲା, ବ୍ୟାଣ୍ଡ ହେଇଯାଇଥିଲା ତାଙ୍କ। ତେଣୁକରି ସେ ଭିଡ଼ ଦ୍ୱାରା କ'ଣ ହେଉଥିଲା, ବହୁତ ଲୋକ ପେଲା ଠେଲା ବି ଚାଲିଥିଲା। ତ ସେଥିରେ ବି ଆମେ ସାହସ କଲୁନି ବାପାଙ୍କୁ ନେଇ ଭିତରେ ପଶିବା ପାଇଁ, ଯେହେତୁ ସେ ଠିକ୍ସେ ଚାଲି ବୁଲି ପାରୁନଥିଲେ। ତ ମୁଁ ତାଙ୍କୁ ଗୋଟେ ଜାଗାରେ ବସେଇକି ମୁଁ ନିଜେ ଯାଇକି ସେଠି ଲାଇନ୍ରେ ଠିଆ ହେଇଥିଲି। ତ ସେଠି ଭିଡ଼ ଏତେ ଅନକଣ୍ଟ୍ରୋଲ ହେଲା, ମୁଁ ସେ ଜାଗାରେ ବି ଆଉ ମୋ ରହିବାଟା ବି ସମ୍ଭବ ହେଇପାରିଲାନି। ତ ମୁଁ ସେଠୁ ବାହାରେ ଯାଇକି ସେପଟେ ଆଉ ଗୋଟେ କାଉଣ୍ଟରରେ ମୁଁ ରିକ୍ୱେଷ୍ଟ କଲି ଯେ ବାପା ଚାଲି ପାରୁନାହାନ୍ତି, ତାଙ୍କୁ ଆଟଲିଷ୍ଟ ଏଇ ବାଟରେ ଟିକେ ଛାଡ଼ିଦିଅ ଯେ ଯାଆନ୍ତୁ ଟିକେ। ସେ ଜାଗାରେ ଟିକେ ଭିଡ଼ କମ୍ ଥିଲା। କିନ୍ତୁ ତା ଭିତରେ ଆମେ ଯେତେବେଳେ ବାପାଙ୍କୁ ତାପରେ ନେଇଗଲା ପରେ ସେ ଭିଡ଼ ଧୀରେ ଧୀରେ ବଢ଼ିଥିଲା, ତା ଭିତରୁ ବି ଭିଡ଼ କମିନଥିଲା। ତ ବହୁତ ରିକ୍ୱେଷ୍ଟ କଲି ସେ ଡକ୍ଟରଙ୍କୁ ବି, ସାର୍ ଆକ୍ଚୁଆଲି ହ୍ୱିଲ୍ ଚେୟାର ଟିକେ ଆରେଞ୍ଜମେଣ୍ଟ କରନ୍ତୁ। ସେ ହ୍ୱିଲ୍ ଚେୟାର ବି ଇନସଫିସିଏଣ୍ଟ ଥିଲା। ସେ କହିଲେ ଏତେ ହ୍ୱିଲ୍ ଚେୟାର ନାହିଁ ଆମ ପାଖରେ, ତ ତାଙ୍କୁ ଆମେ କ୍ୟାରି କରିକି ଆଣିବାକୁ ପଡ଼ିବ। ଇଭେନ୍ ସେ ଡକ୍ଟର ବି ସେଠି କହୁଥିଲେ, ବିନା ଯିଏ ନ ଆସିବ ଆମେ ଦେଖିକି ବିନା ନ ଦେଖାରେ କରିପାରିବୁନି। ତ ବାଧ୍ୟ ହେଇକି ଆମେ ତାଙ୍କୁ, ମୋ ବୋଉ ଆଉ ମୁଁ, ଆମେ ଦୁଇ ଜଣ ତାଙ୍କୁ ନେଇକି ଯାଇଥିଲୁ। ତ ନେଇଗଲା ପରେ ସେଠୁ ଡକ୍ଟର ବି ସେଠି ବସିଲେନି, କହିଲେ ହଁ ହେଇଗଲା କହିକି ଆମକୁ ଛାଡ଼ିଦେଲେ। ତ ବାହାରକୁ ଟିକେ ଆସିବା ପରେ ବାପାଙ୍କୁ ଟିକେ ଅସୁସ୍ଥ ଲାଗିଲା। ଫାଷ୍ଟ ଆମେ ତାଙ୍କୁ ଟିକେ ବସେଇଲୁ, ସେତେବେଳେ ଭିଡ଼ରେ ସେ ଭିତରକୁ ଆଉ ବାହାରି ପାରୁନଥିଲେ। ତାପରେ କିଛି ଟାଇମ୍ ବସିଲା ପରେ ତାଙ୍କୁ ଟିକେ ପାଣି ପିଇବାକୁ ଦେଲୁ। ତାପରେ ଯେତେବେଳେ ସେ ବାହାରକୁ ଆସିଲେ, ପୁଣି କହିଲେ ନା ମୋ ଛାତିରେ କିଛି ଯନ୍ତ୍ରଣା ଲାଗୁଛି। ତ ସେ ଇଏ ଲାଗିଲା ଯେ ରସ୍ ଥିଲା, ମୋତେ ସେଇ ଜିନିଷଟା ଲାଗିଲା ଯେ ରସ୍ ଅଛି, କାଳେ ପ୍ରେସ୍ ହେଇକି ଇଏ ହେଇଥିବ। ସକାଳୁ ସେ ବହୁତ ଭଲ ଥିଲେ, ଯେମିତି ଆଜ୍ ୟୁଜୁଆଲ୍ ଚାଲବୁଲ କରୁଥିଲେ, ସବୁ କରୁଥିଲେ, ଖାଇବା ପିଇବା ସବୁ ବି ନ୍ୟାଚୁରାଲ୍ ଥିଲା। ତାଙ୍କୁ କୌଣସି ପ୍ରକାର ମାନେ ସେମିତି ସେଇଦିନର ସିମ୍ପଟମ୍ସ କିଛି ନଥିଲା। ତ ଏଇ ଭିଡ଼ ପ୍ଲସ୍ ଏ ଯେଉଁ ଗୁଳୁଗୁଳି ଯେ ଟାଇପ୍ର ଯେମିତି ବି ଥିଲା, ତ ବାହାରକୁ ଆଇଲା ପରେ ଯେତେବେଳେ ଚେଷ୍ଟ ପେନ୍ କହିଲେ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ପାହାଚ ଭଳିଆ ଥିଲା, ଆମେ ତାଙ୍କୁ ବସେଇଦେଲୁ। ସେ ବସେଇଲା ବେଳେ ହିଁ ତାଙ୍କର ସେଇଠି କାର୍ଡ଼ିଆକ୍ ଆରେଷ୍ଟ ହେଲା। ତ ମୁଁ ସେଇ ଟାଇମ୍ରେ ବି ଜାଣିପାରିଲି ଯେ ତାଙ୍କୁ କାର୍ଡ଼ିଓଲୋଜି କିଛି ପ୍ରୋବ୍ଲେମ୍ ହେଇକା ସାଙ୍ଗେ ସାଙ୍ଗେ ଆଟାକ୍। ନାଇଁ, ମୁଁ ସେଠି ସାଉଟ୍ କରିଛି। ସେଠି ପ୍ରେଜେଣ୍ଟ SI, ASI ଜଣେ ଥିଲେ, ସାୟଦ ସେ ଟଲ୍ ହେଇକି ଜଣେ, ଆଉ କିଏ ପ୍ରଶାସନ ଆଉ କିଏ ଥିଲେ ମୁଁ ତ ସେତେବେଳେ ଆଉ ଦେଖିପାରିଲିନି।
ବହୁତ ଲୋକ ବି ଥିଲେ, ବଟ୍ ସେଠି ମାନେ ଭିଡ଼ିଓ କରୁଥିଲେ, କିନ୍ତୁ ବଟ୍ ସେଠି କେହି ଆସିକି ଆଟେମ୍ପ ନେଉନଥିଲେ ଯେ ଏଠି ଫାଷ୍ଟ ଏଡ୍ ଅଛି। କିନ୍ତୁ ସେଠି କିଛି କୌଣସି ପ୍ରକାର ଡିମାର୍କେସନ ବ୍ୟବସ୍ଥା ବି ନଥିଲା, ଯୋଉଥିରୁ ଆମେ ଜାଣିପାରିବୁ ଯେ ଏଠି ଫାଷ୍ଟ ଏଡ୍ ସେଣ୍ଟର ଅଛି, ଏଠି ଡ୍ରିଙ୍କିଂ ୱାଟର ଅଛି କି କୌଣସି ପ୍ରକାର ଏତେ ନଥିଲା ଯେ ନ୍ୟାଚୁରାଲି ଜଣେ କାହାକୁ ପ୍ରୋବ୍ଲେମ ହେଲେ କି କିଏ ମେଡିକାଲ ଇଏ ଏମର୍ଜେନ୍ସି ହେଲେ ସେ କ'ଣ ଫାଷ୍ଟ ପାଣି ଖୋଜିବ, ଦେନ୍ ଖୋଜିବ କୋଉଠି ଡକ୍ଟର ଅଛନ୍ତି। ବଟ୍ ସେଇ ଜିନିଷର ଡିମାର୍କେସନ ଅଭାବ ଯୋଗୁଁ ମୁଁ ବି ଜାଣିପାରିଲିନି ସେଠି କ'ଣ ଅଛି କ'ଣ ନାହିଁ। ମୁଁ ସେଠୁ ସାଉଟ୍ କରିକି ଯେତେବେଳେ ଡାକିଲି, ସେଠୁ ସେ ଡକ୍ଟର ଆସିବା ପାଇଁ, ଆମେ ଜାଣିଛେ ଯୋଉ କାହାକୁ ଗୋଟେ କାର୍ଡିଆକ୍ ଆରେଷ୍ଟ ହେଲେ ତାକୁ ପ୍ରିଲିମିନାରୀ ଆମେ ଫାଷ୍ଟ ଏଡ୍ ଦେବା ମାନେ ଆକୁ ତାକୁ CPR ଦିଆଯାଏ। ତ ସେ CPR availability, ସେ ଯୋଉ ଫାଷ୍ଟ ଏଡ୍ ଡକ୍ଟର ବି ଟାଇମ୍ରେ ତାଙ୍କୁ ଯେତେବେଳେ ଚେଷ୍ଟ ପେନ୍ ହେଇଛି, ସେ ସର୍ଭାଇଭ କରିଛନ୍ତି। ସେଇ ସର୍ଭାଇଭ ଭିତରେ ବି କୌଣସି ଡକ୍ଟର ସେ ଜାଗାରେ ସେଇ ଜିନିଷଟା ବି ହେଇପାରିଲାନି। ସୋ that ମୋ ବାପାଙ୍କର ସେଇ ଟାଇମ୍ରେ ହିଁ ଡେଥ୍ ହେଇଯାଇଥିଲା। ମ୍ୟାଡ଼ାମ ମୋଠୁ ରଖିଲେ ସେଇ ଏଟା, ମୁଁ ଯୋଉ ଦରଖାସ୍ତ ନେଇକି ଆସିଥିଲି, ତାଙ୍କୁ ଲେଟରଟା ଦେଲି। ତାଙ୍କୁ ମୁଁ ଜଣେଇଲି ଯେ କ'ଣ ମ୍ୟାଡ଼ାମ ସେଠି ପ୍ରୋବ୍ଲେମ୍ସ ହେଇଥିଲା, କ'ଣ କ'ଣ ଅବ୍ୟବସ୍ଥା ଥିଲା, ସବୁ ଜିନିଷ ସେ ବି ଆକ୍ସେପ୍ଟ କଲେ। ଏଇ ଜିନିଷ ଆମର ପ୍ରୋବ୍ଲେମ୍ସ ଥିଲା, ଆମେ ଏଇଟା ଭିଡ଼କୁ କଣ୍ଟ୍ରୋଲ କରିପାରୁନୁ, ଏସବୁ ଜିନିଷ ମୁଁ କହିଲି ଯାହା ମୋର ଇଏ ଥିଲା। ଆଉ ବାପା କେମିତି ଚାଲିଗଲେ କ'ଣ ସେ ଭିଡ଼ିଓ ସବୁ ଜିନିଷ ମୁଁ ଜଣେଇଲି। ଆପଣଙ୍କର ଅବସ୍ଥା ଯାହା ଥିଲା ଯେ ଡ୍ରିଙ୍କିଂ ୱାଟର ଡିମାର୍କେସନ ନାହିଁ, ସେଠି କୋଉଠି ଡକ୍ଟର ଅଛନ୍ତି ଆମେ ବି ଜାଣିପାରୁନୁ। ଫାଷ୍ଟ ଏଡ୍ ଦରକାର ଇନିସିଆଲ ମାନେ ପ୍ରଶାସନ ଛାଡ଼ନ୍ତୁ, ମେନଲି ଜେନେରାଲ ପବ୍ଲିକ ବି ଜାଣିବା ଦରକାର ଯେ ଏଇ ଜାଗାରେ ଫାଷ୍ଟ ଏଡ୍ ସେଣ୍ଟର ଅଛି। ଫାଷ୍ଟ ଏଡ୍ ସେଣ୍ଟର ଥିଲେ ସୋ that କେହି ବି ଜଣେ ସାଉଟ୍ କଲେ ଜଣେ ଯାଇକି ଏମର୍ଜେନ୍ସିରେ ଗୋଟେ ଥାଏ ନା ଡାକି ଦେବା ପାଇଁ, ସେଇ ଜିନିଷଟା ବି ହେଇପାରିଲାନି। ଆସିଛୁ, ମ୍ୟାଡ଼ାମ ତ କହିଛନ୍ତି ସେଇ ଜିନିଷ ଯାହା ମୁଁ ଲେଖିକି ଦେଇଛି ତା ଉପରେ, ଆଉ ମୋର ଯାହା ଯାହା ପ୍ରୋବ୍ଲେମ୍ସ ଅଛି ମ୍ୟାଡ଼ାମକୁ ପର୍ସନାଲି ବି ସେଠି ଜଣେଇଛି। ତ ମୁଁ ଦେଖୁଛି, ଯଦି ସେ ତା ଉପରେ କିଛି ୟାରି ଭିତରେ ପଦକ୍ଷେପ ନ ନିଅନ୍ତି, ଦେନ୍ ମୁଁ ନେକ୍ସଟ ମୋ CM, ସ୍ୱାସ୍ଥ୍ୟମନ୍ତ୍ରୀ, ଆମର କଲେକ୍ଟର, ଏମାନଙ୍କୁ ବି ମୁଁ ଲେଟର ଫରୱାର୍ଡ କରିବି। ତ ସେଇଟା ଯେହେତୁ ମୋ ଯାଏ ମୋ ନ୍ୟାୟ ମିଳିବା ଯାଏ ମୁଁ ଫାଇଟ୍ କରିବି।